କୋଟିପତି ସିନିୟର ଆସିଷ୍ଟାଣ୍ଟ ଗିରଫ। ଆୟଠୁ 201% ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ କଟକର ସିଟି ହସ୍ପିଟାଲର ବରିଷ୍ଠ ସହାୟକ କିଶୋର ସାହାଣୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଆଜି ତାଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସର ଜଜ୍ କୋର୍ଟକୁ ଚାଲାଣ କରାଯିବ। ତେବେ ଭିଜିଲାନ୍ସ ରେଡ୍ ବେଳେ ତାଙ୍କର ଦୁଇଟି ବିଲ୍ଡିଂ ଏବଂ 19ଟି ମୂଲ୍ୟବାନ ପ୍ଲଟ୍ ଥିବା ଠାବ ହୋଇଛି। କଟକ ସହର ଓ ଏହାର ଆଖପାଖରେ ରହିଛି ସବୁ ପ୍ଲଟ୍। ଚୌଦ୍ୱାରରେ ପଳାଶିଆରେ 2.5 ଏକର ଜମିରେ ବାବୁଙ୍କର ରହିଛି କୁକୁଡ଼ା ଫାର୍ମ। ସେହିପରି ନୂଆସାହିରେ 2500 ବର୍ଗଫୁଟରେ ଏକ 3 ମହଲା କୋଠା ରହିଛି। ବରିଷ୍ଠ ସହାୟକ କିଶୋର ସାହାଣୀଙ୍କ ଘରୁ ମିଳିଛି ନଗଦ 3,30,000 ଟଙ୍କା ଏବଂ 135 ଗ୍ରାମର ସୁନା। ବିଭିନ୍ନ ବ୍ୟାଙ୍କ ଏବଂ ପୋଷ୍ଟାଲରେ 55,48,000 ଟଙ୍କା ଜମା ରହିଛି। ବାବୁଙ୍କର ଗୋଟିଏ ଚାରି ଚକିଆ ଓ ତିନୋଟି ଦୁଇ ଚକିଆ ଯାନ ଅଛି। ତାଙ୍କ ନାଁରେ 1,24,15,854 ଟଙ୍କା ସରକାରୀ ଅର୍ଥ ହଡ଼ପ ଅଭିଯୋଗ ରହିଛି। ସିଟି ହସ୍ପିଟାଲରେ ଥିବାବେଳେ କରିଛନ୍ତି ଏହି ଘୋଟାଲା। ଆଉ ବିଭିନ୍ନ ଡାକ୍ତରୀ ପରୀକ୍ଷା ପାଇଁ ପୂର୍ବରୁ ରୋଗୀଙ୍କଠାରୁ ଆଦାୟ ହୋଇଥିଲା ୟୁଜର୍ସ ଫି। ଏହି ୟୁଜର୍ସ ଫି ସେ ସରକାରୀ ଆକାଉଣ୍ଟରୁ ଜମା କରିନଥିଲେ। ଆଦାୟ ଟଙ୍କାକୁ ନିଜ ଆକାଉଣ୍ଟ ଓ ସମ୍ପର୍କୀୟଙ୍କ ଆକାଉଣ୍ଟକୁ ପଠାଇ ଦେଇଥିଲେ। ସେ ନେଇ ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କିଶୋରଙ୍କ ଲିଙ୍କରେ ଏକକାଳୀନ 5ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ତେବେ ଏତେ ସମ୍ପତ୍ତି କିପରି କମାଇଲେ, ସେ ବାବଦରେ ବରିଷ୍ଠ ସହାୟକ କିଶୋର ସାହାଣୀ ଭିଜିଲାନ୍ସ ଅଧିକାରୀଙ୍କୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ।
ଚଢ଼ଉରେ ଆମର ତାଙ୍କର ଗୋଟେ ଟ୍ରିପୁଲ ଷ୍ଟୋରେଡ୍ ବିଲ୍ଡିଂ ଜୋବ୍ରା ପାଖରେ ମିଳିଲା। ଆଉ ଗୋଟେ ଘର ଥିଲା ତାଙ୍କର ଚୌଦ୍ୱାରରେ ସିଙ୍ଗଲ ଷ୍ଟୋରେଡ୍। ଆଉ ଗୋଟେ ଫାର୍ମ ହାଉସ୍ ଯୋଉଟାକି ତିନିଟା ସେଡ୍ ଥିଲା, ସେଥିରେ କୁକୁଡ଼ା ଫାର୍ମ ଚାଲିଥିଲା। ବର୍ତ୍ତମାନ କିନ୍ତୁ ସେଟା କୁକୁଡ଼ା ଫାର୍ମ ବନ୍ଦ ଅଛି ଦି ଭାଇଙ୍କର ଡିସ୍ପ୍ୟୁଟ୍ ପାଇଁ। ଆଉ ତା ବାଦରେ ତାଙ୍କର ଘରୁ ବ୍ୟାଙ୍କ ବାଲାନ୍ସ ଆଉ ଯୋଉ ଇଏଗୁଡ଼ା ମିଶିଲା ବେଳକୁ 55.48 crores ଲାକ୍ସର ବାହାରିଛି। ତାପରେ ହାର୍ଡ କ୍ୟାସ୍ ଘରୁ ବାହାରିଥିଲା 3,30,000। ତାପରେ 130 gram, 35 ଗ୍ରାମ୍ସର ଗୋଲ୍ଡ ବାହାରିଲା। ତାଙ୍କର ବର୍ତ୍ତମାନ ଯେତିକି ଆୟ ଥିଲା ହଁ, ତା ବାଦରେ ମେଜର ହେଉଛି ତାଙ୍କର 19ଟା ପ୍ଲଟ୍, ହାଇ ଭ୍ୟାଲ୍ୟୁ ପ୍ଲଟ୍ କଟକ ଆଉ ଭୁବନେଶ୍ୱର ଏରିଆରେ।
19ଟା ପ୍ଲଟ୍।
ଆଉ ତାପରେ ତାଙ୍କର ଯୋଉ ଯେତିକି ଆୟ ଥିଲା, ଆୟର 201 ଗୁଣା ଇନକମ୍।